ସ୍ତ୍ରୀ ଲୋକମାନଙ୍କର ସ୍ତନ ରିଲେଟେଡ଼ ପ୍ରାୟତଃ ପେନ୍ ରହିବା କିମ୍ବା ଗେଟା ଜଣାପଡ଼ିବା, ନିପଲରୁ ଡିସଚାର୍ଜ ବାହାରିବା, ମାନେ ଯେଉଁଟାକି ପ୍ରେଗନାନ୍ସି କିମ୍ବା ଛୁଆକୁ ପିଲା କ୍ଷୀର ଖୁଆଉଥିବା ସମୟ ଛଡ଼ା ଅଲଗା ବେଳେ ଯଦି କୌଣସି ପାଣି ଭଳିଆ କିମ୍ବା କ୍ଷୀର ଭଳିଆ, ବେଳେବେଳେ ଲାଲ କଲର୍ର ପାଣି କିମ୍ବା କଳା କଲର୍ର ପାଣି ବାହାରିଲେ, ଏଇସବୁ ପ୍ରୋବ୍ଲେମ୍ ପ୍ରାୟତଃ ତାଙ୍କର ଦେଖାଯାଏ। ବ୍ରେଷ୍ଟ ଜନିତ ସମସ୍ୟା ସ୍ତ୍ରୀ ଲୋକମାନଙ୍କର କମନଲି ଦେଖାଯାଇଥାଏ। କୌଣସି ବି ସ୍ତନଜନିତ ସମସ୍ୟା ହେଲେ ତୁରନ୍ତ ଡାକ୍ତରର ପରାମର୍ଶ ନେବା ଉଚିତ, କାରଣ କୌଣସି ବି ପ୍ରୋବ୍ଲେମ୍ ହୁଏତ ସେଇଟା ମାଇନର ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ବେଳେବେଳେ କୌଣସି କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର କିମ୍ବା କୌଣସି ମେଜର ରୋଗ ମଧ୍ୟ କେବଳ ପେନ୍, ବ୍ରେଷ୍ଟ ପେନ୍ କିମ୍ବା ବ୍ରେଷ୍ଟରୁ ପାଣି ବାହାରିବା, ଯେଉଁ ଜିନିଷକୁ କି ଯେଉଁ ସମସ୍ୟାକୁ କି ସ୍ତ୍ରୀ ଲୋକମାନେ ହୁଏତ ଅବହେଳା କରିପାରନ୍ତି, ନାଇଁ ଏଇଟା କିଛି ନୁହେଁ, କିନ୍ତୁ ସେଇଟା ହୁଏତ କ୍ୟାନ୍ସରର ଗୋଟେ ଲକ୍ଷଣ ହେଇପାରେ। ତେଣୁ ଯେବେ ବି କୌଣସି ବ୍ରେଷ୍ଟ ଜନିତ ସମସ୍ୟା ଦେଖାଯିବ, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବେ। ଡାକ୍ତର ନିଜେ ଚେକଅପ୍ କରିକି ତାଙ୍କୁ ତାଙ୍କର ପରାମର୍ଶ ଦେବେ। ଯେତେବେଳେ କୌଣସି ସ୍ତ୍ରୀ ଲୋକ ଆସନ୍ତି ତାଙ୍କର ସ୍ତନଜନିତ ସମସ୍ୟା ନେଇକି, ସେଇ ସମୟରେ ଆମେ ତାଙ୍କୁ ପ୍ରଥମେ ତ ଡାକ୍ତର ନିଜେ ଚେକଅପ୍ କରିବେ, ହାତରେ ଚେକଅପ୍ କରିବେ। ତାପରେ ସେ ତାଙ୍କର ଅଲ୍ଟ୍ରାସାଉଣ୍ଡ କିମ୍ବା ମାମୋଗ୍ରାଫି ଟେଷ୍ଟ ପଠାଇବେ। ଅଲ୍ଟ୍ରାସାଉଣ୍ଡ ପ୍ରାୟତଃ 35 ବର୍ଷରୁ କମ୍ ମହିଳାମାନଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଏ, କିମ୍ବା ଯଦି 35 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କ ପାଇଁ ମାମୋଗ୍ରାଫି, ଯେଉଁଟାକି ବ୍ରେଷ୍ଟର ଏକ୍ସରେ ଟେଷ୍ଟଟା, ମାମୋଗ୍ରାଫି ଟେଷ୍ଟ କରାଯାଏ। ତାପରେ ଯଦି କୌଣସି ଗେଟା ଅଛି କିମ୍ବା କିଛି ପାଣି ବାହାରୁଛି, ତାର ଟେଷ୍ଟ କରାଯାଏ, ଯେଉଁ ନିଡଲ୍ ଟେଷ୍ଟ, FNAC କୁହାଯାଏ। ତା ଦେହରୁ ନିଡଲ୍ରେ, ପତଳା ନିଡଲ୍ରେ ପାଣି ନେଇ ପରୀକ୍ଷା ପାଇଁ ପଠାଯାଏ। ଏଇଟା ସତ କଥା, ଯେତେବେଳେ ମହିଳାମାନେ କିଛି ପ୍ରାୟତଃ ପର୍ଟିକୁଲାରଲି ଗେଟା ଭାବନ୍ତି, ସେଇଟା ସେମାନେ କ୍ୟାନ୍ସର ବୋଲି ନେଇଯାଆନ୍ତି ଆଉ ବହୁତ ଡରିଯାଆନ୍ତି, ବହୁତ ଭୟଭୀତ ହେଇଯାଆନ୍ତି। ଘରେ ପୁରା ଗୋଟେ ତାଙ୍କର ଭାଳେଣି ପଡ଼ିଯାଏ, କିମ୍ବା ବେଳେବେଳେ ସେମାନେ ନିଜକୁ ନିଜେ ଲୁଚେଇକି ରଖନ୍ତି, କାଳେ କ'ଣ ସମାଜର ଇଏ ନେଇକି ନିଜେ ନିଜ ଭିତରେ ଲୁଚେଇ ରଖନ୍ତି। କିନ୍ତୁ ଏଇଟା ସବୁବେଳେ ନୁହେଁ ଯେ ଗେଟାଟା କ୍ୟାନ୍ସର। ତାଙ୍କୁ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ବହୁତ ସମୟରେ ହେଇପାରେ ସେଇଟା ଗୋଟେ ଖାଲି ଟ୍ୟୁମର୍, ଯେଉଁଟାକି କ୍ୟାନ୍ସର ନୁହେଁ। ସେ ସେଇଟାକୁ ଅପରେସନ୍ କରି ବାହାର କଲେ କିମ୍ବା ମେଡ଼ିସିନ ଦ୍ୱାରା ତା'ର ଚିକିତ୍ସା ହେଇପାରେ। ତେଣୁ ଭୟଭୀତ ହେବାର କିଛି ନାହିଁ। ଯଦି ସେମାନେ କୌଣସି ଗେଟା ନିଜେ ଜାଣିପାରୁଛନ୍ତି, ସେମାନେ ଡାକ୍ତରଙ୍କୁ ଆସି ଦେଖା କରନ୍ତୁ। ବହୁତ ସମୟରେ ସେମାନେ କ୍ୟାନ୍ସର ଭାବିକି ନିଜେ ନିଜେ ସେଇଟା ତାଙ୍କର ଗୋଟେ ମାନସିକ ସ୍ତରରେ ଏତେ ସେମାନେ ସେଇଟା ନେଇଯାଆନ୍ତି, ତାପରେ କ୍ୟାନ୍ସର ନୁହେଁ କହିଲେ ବି ତାଙ୍କୁ ସେଇଟା ସବୁବେଳେ ତାଙ୍କ ମୁଣ୍ଡରେ ସେଇ ଜିନିଷଟା ଭୟଟା ଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ସବୁବେଳେ। ଏଇଟା ଗେଟା ମାନେ କ୍ୟାନ୍ସର ନୁହେଁ। କମ୍ ବୟସର ଝିଅମାନଙ୍କର ମଧ୍ୟ ହେଇପାରେ। କୌଣସି ଯଦି ଗେଟା ଜଣାପଡ଼ୁଛି କିମ୍ବା ପେନ୍ ରହୁଛି, କ୍ୟାନ୍ସର ହେଇପାରେ। ହଁ, ୟାର ସମ୍ଭାବନା କମ୍। ଯେତେବେଳେ ଉର୍ଦ୍ଧ୍ୱ ବୟସର ମହିଳାମାନଙ୍କ ଅପେକ୍ଷା କମ୍ ବୟସର ଝିଅମାନଙ୍କରେ କ୍ୟାନ୍ସର ଦେଖାଯିବାର ସମ୍ଭାବନା କମ୍, କିନ୍ତୁ କୌଣସି ଜିନିଷକୁ ଅବହେଳା କରିବା ନୁହେଁ, କାରଣ ଇଭେନ୍ ଦେଖାଯାଇଛି 20 ବର୍ଷ, 25 ବର୍ଷ, 30 ବର୍ଷ ଝିଅମାନଙ୍କର ମଧ୍ୟ ଯେଉଁ ଗେଟାଟା କ୍ୟାନ୍ସର ବୋଲି ବାହାରେ। ତେଣୁ କୌଣସି ବି ଯଦି ଅଳ୍ପ ବୟସର ଝିଅମାନେ ବି, ସେମାନେ ବହୁତ ସମୟ ଲାଜରେ କାହାକୁ କହନ୍ତିନି। ପ୍ରାୟତଃ ଅନମ୍ୟାରିଡ଼ ଝିଅମାନେ, ଅବିବାହିତା ଝିଅମାନେ କାହାକୁ ଲାଜରେ କହନ୍ତିନି, କିନ୍ତୁ ଯଦି କିଛି ସେଇଭଳିଆ ସେମାନେ ନିଜେ ଫିଲ୍ କରୁଛନ୍ତି, ଘର ଲୋକଙ୍କୁ କହିକି ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ସ୍ତନ କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସର ବହୁତ ସମୟରେ ଫ୍ୟାମିଲିଆଲ ବି ହେଇପାରେ। ଯଦି ଗୋଟେ ଝିଅର ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଯାହାକୁ କହନ୍ତି, ମାନେ ନିଜର ମା କିମ୍ବା ଭଉଣୀ, ଏମାନଙ୍କର ବ୍ରେଷ୍ଟ କ୍ୟାନ୍ସରର ହିଷ୍ଟ୍ରି ଅଛି, ତାହେଲେ ସେ ଅଳ୍ପ ବୟସରୁ ହିଁ ଆସିକି ଡାକ୍ତର ସହିତ ପରାମର୍ଶ ନେଇ ଗୋଟେ ଜିନ୍ ଟେଷ୍ଟ କରାଯାଏ, କାରଣ ବେଳେବେଳେ ଏଇଟା ଜିନ୍ ଦ୍ୱାରା ମଧ୍ୟ ଟ୍ରାନ୍ସଫର୍ ହେଇପାରେ ବ୍ରେଷ୍ଟ କ୍ୟାନ୍ସର। ଗୋଟେ BRCA1, BRCA2 ଜିନ୍ ଏସବୁ ଅଛି, ତ ସେ ଜିନ୍ ଟେଷ୍ଟ କରିବା କଥା। ଯଦି ଜିନ୍ ପଜିଟିଭ୍ ଅଛି, ସେଇ କ୍ଷେତ୍ରରେ ତାକୁ ରୋକିବା ପାଇଁ ହେଲେ କି ତାଙ୍କର ବି ବ୍ରେଷ୍ଟ କ୍ୟାନ୍ସର ନ ହଉ, କାରଣ ବହୁତ ସମୟରେ ଚାନ୍ସ ଥାଏ ଯଦି ଜିନ୍ରେ ଆସିଛି ବ୍ରେଷ୍ଟ କ୍ୟାନ୍ସରର ଜିନ୍ଟା, ତ ତାକୁ ବି, ସେଇ ଝିଅକୁ ବି ଯଦି ତା ମାଆର ହିଷ୍ଟ୍ରି ଅଛି, ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ତାକୁ ବି ହେବାର ଭବିଷ୍ୟତରେ ସମ୍ଭାବନା ଅଛି। ତ ତାର ଟ୍ରିଟମେଣ୍ଟ କରିବାକୁ ହେଲେ ତାକୁ ଏପଟ ସାଇଡ଼ର ସ୍ତନ ରିମୁଭ୍ କରିବାକୁ, କାଢ଼ିବାକୁ ପଡ଼ିବ। ତା ସହିତ ଓଭାରି, ଯଦି ତାର ବାହାଘର ହେଇକି ତାର ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ପିଲା ଛୁଆ ହେଇଯାଇଛି, ତାହେଲେ ତାର ଓଭାରି ଆଉ ତାର ଯେଉଁ ଗର୍ଭନଳୀ, ଅଣ୍ଡାଘର ଆଉ ଗର୍ଭନଳୀକୁ ମଧ୍ୟ କାଢ଼ିଦେବା କଥା, କାରଣ ବ୍ରେଷ୍ଟ କ୍ୟାନ୍ସର ସହିତ ବେଳେବେଳେ ସେଇ ଓଭାରି କ୍ୟାନ୍ସର ଆଉ ଗର୍ଭନଳୀର କ୍ୟାନ୍ସର ମଧ୍ୟ ହେଇପାରେ। କମ୍ ବୟସର ଝିଅମାନଙ୍କର ସେମାନେ ପ୍ରାୟତଃ ଗେଟା କିମ୍ବା ତାଙ୍କର ପେନ୍, ବ୍ରେଷ୍ଟର ପେନ୍, ଏଇସବୁ ସମସ୍ୟା ନେଇକି ଆସନ୍ତି।
ସେଇ ଗେଟା ଝିଅମାନଙ୍କର, କମ୍ ବୟସ ଝିଅମାନଙ୍କର ପ୍ରାୟତଃ ସେଇଟା ହୁଏତ ଗୋଟେ ଟିକେ ଗଣ୍ଠି ଗଣ୍ଠି ଭଳିଆ ହେଇପାରେ, ଯେଉଁଟାକି ସେଇ ଡିଜିଜ୍ଟାକୁ ଫାଇବ୍ରୋ ଆଡେନୋସିସ୍ କହନ୍ତି। ସେଥିରେ ପେନ୍ ବେଶୀ ରହିବ ଆଉ ହାତକୁ ସେଇଟା ଗୋଟେ ପୁରା ଏମିତି ଗେଟା ଭଳିଆ ନ ଜଣାପଡ଼ି ଗଣ୍ଠି ଗଣ୍ଠି ଭଳିଆ ବ୍ରେଷ୍ଟଟା ପୁରା ଜଣାପଡ଼େ। ତ ସେଥିରେ ହୁଏତ ଆମର ମେଡ଼ିସିନ ସେଟା ପ୍ରାୟ ଡାକ୍ତରଙ୍କୁ ଦେଖେଇବେ। ଡାକ୍ତର ଚେକଅପ୍ କଲା ପରେ, ଅଲ୍ଟ୍ରାସାଉଣ୍ଡ ଆଉ ପାଣି ପରୀକ୍ଷା ଏସବୁ ହେଲା ପରେ ଯଦି ସେଇଟା ଫାଇବ୍ରୋ ଆଡେନୋସିସ୍ ବାହାରେ, ସେଇଟା ମେଡ଼ିସିନରେ ଚିକିତ୍ସା ହେଇପାରେ। କିନ୍ତୁ ଯଦି ଗେଟାଟା ପୁରା ବୁଲୁଛି ତା ଭିତରେ, ତାକୁ ବ୍ରେଷ୍ଟ ମାଉସ୍ ମଧ୍ୟ କୁହାଯାଏ, ଫାଇବ୍ରୋ ଆଡିନୋମା, ସେଇ କେସ୍ରେ ତାର ଟ୍ରିଟମେଣ୍ଟ ହେଉଛି ତାକୁ ଅପରେସନ୍ କରି କଢ଼ା ହେଲା ପରେ ବାୟୋପ୍ସି ପାଇଁ ପଠା ହୁଏ। ସ୍ତନଜନିତ ସମସ୍ୟାକୁ ଯଦି ବି ଆମର କୌଣସି ସ୍ତନଜନିତ ସମସ୍ୟା ଅଛି, ସବୁଠୁ ତାର ଟ୍ରିଟମେଣ୍ଟ ହେଉଛି ଫାଷ୍ଟ ଯେତେ ଜଲ୍ଦି ଆମେ ତାକୁ ଡିଟେକ୍ଟ କରିପାରିବା। ଯେତେ ଜଲ୍ଦି ଆମେ ଡିଟେକ୍ଟ କରିବା, ସେତେ ଶୀଘ୍ର ତାର କ୍ୟୋର ରେଟ୍ ବା ତାର ଭଲ ହେବାର ରେଟ୍ଟା, ଚାନ୍ସେସଟା ସେତେ ଅଧିକା ରହିବ। ତେଣୁ ସେଥିପାଇଁ ଆମେ 20 ବର୍ଷରୁ ଆରମ୍ଭ କରି ଝିଅମାନଙ୍କୁ, ଏକ ତ ପ୍ରଥମେ ମହିଳାମାନଙ୍କୁ କୁହାଯାଏ ଯେ ନିଜେ ସେମାନେ ନିଜର ସ୍ତନକୁ ପ୍ରତି ମାସରେ ଥରେ ଗାଧେଇଲା ବେଳେ ନିଜେ ଚେକଅପ୍ କରିବେ, ନିଜେ ସେଟା ଆଇନା ଆଗରେ ଠିଆ ହେଇ ନିଜେ ଚେକଅପ୍ କରିବେ, ନିଜେ ହାତରେ ଫିଲ୍ କରିବେ ଯେ କିଛି ଏମିତି ଗେଟା ଭଳିଆ କିଛି ଆବନର୍ମାଲ୍ ଜିନିଷ ଜଣାପଡ଼ୁଛି କି। ତାପରେ 20 ବର୍ଷ ପରେ ଝିଅମାନେ ପ୍ରତି 3 ବର୍ଷରେ ଥରେ ଡାକ୍ତରଙ୍କ ଠାରୁ ଚେକଅପ୍ କରେଇ ନେବେ। ତାପରେ ଆମର 35 ବର୍ଷ ପରେ ଥରେ ମାମୋଗ୍ରାଫି ନିଶ୍ଚୟ କରେଇବେ। 40 ବର୍ଷ ହେଲା ପରେ ପ୍ରତି 2 ବର୍ଷରେ ଥରେ ମାମୋଗ୍ରାଫି କରାଇବେ, ପ୍ରତି 2 ବର୍ଷରେ ଥରେ ମାମୋଗ୍ରାଫି କରାଇବେ। ତ ମୁଁ ଗୋଟେ ଗାଇନୋକୋଲୋଜିଷ୍ଟ ହିସାବରେ କହିବି, ସ୍ତ୍ରୀ ରୋଗ ବିଶେଷଜ୍ଞ ହିସାବରେ ଆମେମାନେ ବହୁତ ଚାନ୍ସ ପାଉ କି କୌଣସି ବ୍ରେଷ୍ଟ ରୋଗ ଯଦି ହେଇଛି ସ୍ତ୍ରୀ ଲୋକର, ତାକୁ ଡିଟେକ୍ଟ କରିବା ପାଇଁ, କାରଣ ସେମାନେ ପ୍ରାୟତଃ ଖୋଲିକି ଆମକୁ କହିଥାନ୍ତି। ସେସବୁ ଯେତେବେଳେ ଆମେ ଚେକଅପ୍ କଲେ ଯଦି ଜଣାପଡ଼ୁଛି, ନେକ୍ସଟ ଆମେ ଯଦି କିଛି ତାଙ୍କର ମେଜର ଅସୁବିଧା ଅଛି, ତାହେଲେ ଆମେ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ପଠାଇଥାଉ। ଖାଦ୍ୟ ଓ ଜୀବନଶୈଳୀର ସମ୍ପର୍କ ମଣିଷର ଶରୀର ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆପଣଙ୍କର ଖାଦ୍ୟ ଆଉ ଜୀବନଶୈଳୀ, ସବୁବେଳେ ଖାଦ୍ୟ ଆପଣ ବାଲାନ୍ସ ଡାଏଟ୍ ନେବା କଥା। ବେଶୀ ତେଲ ମସଲା ବା ମିଠା ଏସବୁ ଜିନିଷ ଆଭଏଡ଼ କରିବେ। ଫ୍ରୁଟ୍ସ, ଫଳ, ପନିପରିବା ଏସବୁ ଜିନିଷ ଅଧିକ ଖାଇବେ। ତ ଏକ୍ସରସାଇଜ ଡେଲି କରିବେ। ସେସବୁ ଆପଣଙ୍କ ଶରୀର ପାଇଁ ହିତକର ହେବ।